ଭାରତ ହେଲା ବିଶ୍ୱ ବିଜେତା। ଟିମ୍ ଇଣ୍ଡିଆ ହେଲା ବିଶ୍ୱ ଚାମ୍ପିୟନ। ଟି20 ବିଶ୍ୱକପ୍ ହାତେଇଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ କଲା ପରାସ୍ତ। ହଁ ଦର୍ଶକ ବନ୍ଧୁ, ବେଶ କିଛି ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ପୁଣି ଥରେ ଭାରତ ହୋଇଛି ବିଶ୍ୱ ଚାମ୍ପିୟନ। ଦ୍ୱିତୀୟ ଥର ପାଇଁ ଭାରତ ହୋଇଛି ଟି20 କ୍ରିକେଟର ବିଶ୍ୱ ବିଜେତା। ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟ୍ରଫି ହାତେଇଛି ଦଳ। ଆଉ ଆଜି ଏହି ଫାଇନାଲର ହିରୋ ସାଜିଛନ୍ତି କିଙ୍ଗ କୋହଲି। ବିସ୍ଫୋରକ ଅର୍ଦ୍ଧଶତକ ସହ ଦଳ ପାଇଁ ବିରାଟ ଛିଡ଼ା କରିଥିଲେ ଲଢୁଆ ସ୍କୋର। ବାର୍ବାଡୋସରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଆଉ ଦକ୍ଷିଣ ଆଫ୍ରିକାକୁ ଦେଇଥିଲା 177 ରନ୍ର ଟାର୍ଗେଟ। ଆରମ୍ଭରୁ ଦୁଇ ଭାରତୀୟ ଓପନର ରୋହିତ ଶର୍ମା ଓ ବିରାଟ କୋହଲି ଆକ୍ରମଣାତ୍ମକ ଆରମ୍ଭ କରିଥିଲେ ମଧ୍ୟ ଦ୍ୱିତୀୟ ଓଭରରେ ଦଳକୁ ଲାଗିଥିଲା ଡବଲ ଝଟକା। ଅଧିନାୟକ ରୋହିତ ଶର୍ମା ମାତ୍ର 9 ରନ୍ ଓ ରିଷଭ ପନ୍ତ ଖାତା ଖୋଲିବା ପୂର୍ବରୁ ଉଭୟ କେଶବ ମହାରାଜଙ୍କ ଶିକାର ହୋଇଥିଲେ। ସ୍କୋର ମାତ୍ର 23 ରନ୍ ଥିବାବେଳେ ଭାରତ 2 ୱିକେଟ୍ ହରାଇଥିଲା। ବିରାଟ କୋହଲି ପ୍ରଥମ ଓଭରରେ ତିନିଟି ଚୌକା ମାରିଥିବା ବେଳେ ଦ୍ୱିତୀୟ ଓଭରରେ ରୋହିତ ଶର୍ମା ଦୁଇଟି ଚୌକା ମାରିଥିଲେ। ହେଲେ ମହାରାଜଙ୍କ ଚତୁର୍ଥ ବଲ୍ରେ ସେ ଆଉଟ୍ ହୋଇଯାଇଥିଲେ। ସେହି ଓଭରର ଶେଷ ବଲ୍ରେ ପନ୍ତ ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। ପରେ ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 4 ବଲ୍ରୁ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। 34 ରନ୍ରେ 3 ୱିକେଟ୍ ହରାଇ ଭାରତ ବିପଦରେ ପଡ଼ିଥିଲା। ତେବେ ପୁରା ଟୁର୍ଣ୍ଣାମେଣ୍ଟରେ ବିଫଳ ହୋଇଥିବା ଷ୍ଟାର ବ୍ୟାଟର ବିରାଟ କୋହଲି ଆଜି ଗୋଟିଏ ପଟେ ଛିଡ଼ା ହୋଇ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିବା ସହ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ସାଥୀ କରି ଦଳର ସ୍କୋରକୁ ଆଗେଇ ନେଇଥିଲେ। ଉଭୟଙ୍କ ମଧ୍ୟରେ 72 ରନ୍ର ଭାଗିଦାରୀ ହୋଇଥିଲା। ତେବେ ଦଳର ସ୍କୋର 106 ରନ୍ ହୋଇଥିବା ବେଳେ ଅକ୍ଷର 31 ବଲ୍ରୁ ଗୋଟିଏ ଚୌକା ଓ ତିନିଟି ଛକା ସହାୟତାରେ 47 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ପରେ ପରେ ଶିବମ ଦୁବେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ବିରାଟଙ୍କ ସାଥ ଦେଇଥିଲେ। ତେବେ ସେ 16 ବଲ୍ରୁ ଗୋଟିଏ ଛକା ଓ ତିନିଟି ଚୌକା ସାହାଯ୍ୟରେ 27 ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ସେତେବେଳକୁ ବିରାଟ କୋହଲି ଦକ୍ଷିଣ ଆଫ୍ରିକୀୟ ବୋଲରଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ତେବେ ଦଳର ସ୍କୋର 163 ରନ୍ ହୋଇଥିବା ବେଳେ ଛକା ମାରିବାକୁ ଯାଇ ଧରାପଡ଼ିଯାଇଥିଲେ କୋହଲି। କିନ୍ତୁ ଆଉଟ୍ ହେବା ପୂର୍ବରୁ 59 ବଲ୍ ଖେଳି ଛଅଟି ଚୌକା ଓ ଦୁଇଟି ବିଶାଳ ଛକା ସାହାଯ୍ୟରେ 76 ରନ୍ କରିଥିଲେ ବିରାଟ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 5 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 2 ରନ୍ କରି ଆଉଟ୍ ହୋଇଥିଲେ। ଆଉ ଦଳ 176 ରନ୍ର ଏକ ଚ୍ୟାଲେଞ୍ଜିଂ ସ୍କୋର ଛିଡ଼ା କରିପାରିଥିଲା। Bureau report, Odisha Bhaskar.